ଓମ୍ ଶ୍ରୀ ପରମାତ୍ମନେ ନମଃ। ଆମେ ବିଗତ ଭିଡ଼ିଓରେ ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟର 32 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ତ ଆମର 32 ନମ୍ବର ଶ୍ଳୋକରେ ଅର୍ଜୁନ କହୁଛନ୍ତି ଯେ ହେ କୃଷ୍ଣ, ମୁଁ ବିଜୟ ଚାହୁଁନାହିଁ, ରାଜ୍ୟ ଚାହୁଁନାହିଁ କି ସୁଖ ମଧ୍ୟ ଚାହୁଁନାହିଁ। ହେ ଗୋବିନ୍ଦ, ଆମ୍ଭମାନଙ୍କ ରାଜ୍ୟରେ କି ଲାଭ, ଭୋଗରେ ଅଥବା ବଞ୍ଚିବାରେ କି ଲାଭ? ତେବେ ପରବର୍ତ୍ତୀ ଶ୍ଳୋକରେ ଅର୍ଜୁନ ବିଜୟ କାହିଁକି ଚାହୁଁନାହାନ୍ତି ତାହା କହୁଛନ୍ତି। ଯେ ସାମର୍ଥ୍ୟେ କାଙ୍କ୍ଷିତಂ ନୋ ରାଜ୍ୟಂ ଭୋଗାଃ ସୁଖାନି ଚ ତୈମେବ ସ୍ଥିତା ଯୁଦ୍ଧେ ପ୍ରାଣଂ ତ୍ୟକ୍ତ୍ୱା ଧନାନି ଚ। ଯେଉଁମାନଙ୍କ ପାଇଁ ଆମେ ରାଜ୍ୟ, ଭୋଗ ଓ ସୁଖ ଚାହୁଁଛୁ, ସେଇମାନେ ହିଁ ନିଜ ପ୍ରାଣ ଓ ଧନର ଆଶା ତ୍ୟାଗ କରି ଯୁଦ୍ଧରେ ଉପସ୍ଥିତ ହୋଇଛନ୍ତି। ଅର୍ଜୁନ ଯେଉଁମାନଙ୍କ ପାଇଁ ରାଜ୍ୟ, ଭୋଗ ଓ ସୁଖ ଚାହୁଁଥିଲେ ସେମାନଙ୍କର ବର୍ଣ୍ଣନା କରି କହୁଛନ୍ତି, ଆଚାର୍ଯ୍ୟାଃ ପିତରଃ ପୁତ୍ରା ସ୍ତଥୈବ ଚ ପିତାମହା ମାତୁଳାଃ ଶ୍ୱଶୁରାଃ ପୌତ୍ରାଃ ଶ୍ୟାଳାଃ ସମ୍ବନ୍ଧିନସ୍ତଥା ଏତାନ୍ନ ହନ୍ତୁମିଚ୍ଛାମି ଘ୍ନତୋପି ମଧୁସୂଦନ ଅପି ତ୍ରୈଲୋକ୍ୟରାଜସ୍ୟ ହେତୋ କିଂ ନୁ ମହୀକୃତେ। ଆଚାର୍ଯ୍ୟ, ପିତା, ପୁତ୍ର ଏବଂ ସେହିପରି ପିତାମହ, ମାମୁଁ, ଶ୍ୱଶୁର, ନାତି, ଶଳା ତଥା ଅନ୍ୟ ସମସ୍ତ ସମ୍ବନ୍ଧୀ ମୋତେ ପ୍ରହାର କଲେ ମଧ୍ୟ ମୁଁ ଏମାନଙ୍କୁ ମାରିବାକୁ ଚାହୁଁନାହିଁ। ହେ ମଧୁସୂଦନ, ଏହି ସାମାନ୍ୟ ପୃଥିବୀ ପାଇଁ ମୁଁ ଏମାନଙ୍କୁ କାହିଁକି ମାରିବି? ମୋତେ ତ୍ରୈଲୋକ୍ୟର ରାଜ୍ୟ ମିଳିଗଲେ ବି ମୁଁ ଏମାନଙ୍କୁ ମାରିବାକୁ ଚାହୁଁନାହିଁ। ଏଠାରେ ଅର୍ଜୁନ ସ୍ୱଜନମାନଙ୍କୁ ନ ମାରିବାର ଦୁଇଟି କାରଣ ଦର୍ଶାଇ କହିଲେ ଯେ ଏମାନଙ୍କୁ ମୁଁ ମାରିବା ପାଇଁ ଚାହୁଁନାହିଁ, କାରଣ ସାମାନ୍ୟ ପୃଥିବୀ ପାଇଁ ଏମାନଙ୍କୁ ମାରିବା ଠିକ୍ ନୁହଁ। ତାପରେ ମୋତେ ସାମାନ୍ୟ ପୃଥିବୀ କ'ଣ, ତ୍ରିଲୋକ ରାଜ୍ୟ ମିଳିଗଲେ ମଧ୍ୟ ମୁଁ ଏମାନଙ୍କୁ ମାରିବା ପାଇଁ ଚାହେଁ ନାହିଁ। ତେବେ ପରବର୍ତ୍ତୀ ଶ୍ଳୋକରେ ଅର୍ଜୁନ କହୁଛନ୍ତି, ନିହତ୍ୟ ଧାତରାଷ୍ଟ୍ରାନ୍ନ କା ପ୍ରୀତି ସ୍ୟା ଜନାର୍ଦ୍ଦନ ପାପମେବାଶ୍ରୟେଦସ୍ମାନ୍ ହତ୍ୱେତାନାତତାୟିନଃ। ହେ ଜନାର୍ଦ୍ଦନ, ଧୃତରାଷ୍ଟ୍ରଙ୍କର ଏହି ସମ୍ବନ୍ଧୀମାନଙ୍କୁ ମାରି ଆମ୍ଭମାନଙ୍କୁ କି ପ୍ରସନ୍ନତା ମିଳିବ? ଏହି ଆତତାୟୀମାନଙ୍କୁ ମାରିଲେ ତ ଆମକୁ ପାପ ଲାଗିବ। ତସ୍ମାନ୍ନାହ ବୟಂ ହନ୍ତୁଂ ଧାର୍ତରାଷ୍ଟ୍ରାନ୍ ସ୍ୱବାନ୍ଧବାନ୍ ସ୍ୱଜନಂ ହି କଥಂ ହତ୍ୱା ସୁଖିନଃ ସ୍ୟାମ ମାଧବ। ତେଣୁ ନିଜର ବାନ୍ଧବ ଏହି ଧୃତରାଷ୍ଟ୍ରଙ୍କ ସମ୍ବନ୍ଧୀମାନଙ୍କୁ ମାରିବା ପାଇଁ ଆମେ ଯୋଗ୍ୟ ନୋହୁଁ, କାରଣ ହେ ମାଧବ, ନିଜ କୁଟୁମ୍ବମାନଙ୍କୁ ମାରି ଆମେ ସୁଖୀ ହେବୁ କିପରି? ତେବେ ବର୍ତ୍ତମାନ ଏଠାରେ ପ୍ରଶ୍ନ ହେଇପାରେ ଯେ ତୁମ ପାଇଁ ଯେପରି ଦୁର୍ଯ୍ୟୋଧନାଦି ସ୍ୱଜନ, ସେହିପରି ଦୁର୍ଯ୍ୟୋଧନାଦିଙ୍କ ପାଇଁ ତୁମେ ମଧ୍ୟ ସ୍ୱଜନ ଅଟ। ସ୍ୱଜନ ଦୃଷ୍ଟିରୁ ତୁମେ ତ ଯୁଦ୍ଧରୁ ନିବୃତ୍ତ ହେବାକୁ ଚାହୁଁଛ, ଅଥଚ ସେମାନେ ଏକଥା ବିଚାର ମଧ୍ୟ କରୁନାହାନ୍ତି। ଏହାର କାରଣ କ'ଣ? ଏହାର କାରଣ କହି ଅର୍ଜୁନ କହୁଛନ୍ତି, ଯଦ୍ୟପ୍ୟେତେ ନ ପଶ୍ୟନ୍ତି ଲୋଭୋପହତଚେତସଃ କୁଳକ୍ଷୟକୃतं ଦୋଷं ମିତ୍ରଦ୍ରୋହେ ଚ ପାତକं କଥं ନ ଜ୍ଞମସ୍ମାଭିः ପାପାଦସ୍ମା ନିବର୍ତ୍ତିତୁं କୁଳକ୍ଷୟକୃतं ଦୋଷं ପ୍ରପଶ୍ୟଭି ଜନାର୍ଦ୍ଦନ। ଯଦ୍ୟପି ଲୋଭ ହେତୁ ବିବେକ ବିଚାର ଶୂନ୍ୟ ହୋଇଯାଇଥିବା ଏହି ଦୁର୍ଯ୍ୟୋଧନାଦି କୁଳନାଶ ଜନିତ ଦୋଷକୁ ଓ ମିତ୍ରଦ୍ରୋହ ଜନିତ ପାପକୁ ଦେଖୁନାହାନ୍ତି, ତଥାପି ହେ ଜନାର୍ଦ୍ଦନ, କୁଳନାଶ ଜନିତ ଦୋଷକୁ ଭଲ ଭାବରେ ଜାଣୁଥିଲେ ମଧ୍ୟ ଆମ୍ଭେମାନେ ଏହି ପାପରୁ ନିବୃତ୍ତ ହେବାର ବିଚାର କାହିଁକି ନ କରିବୁ? ଅର୍ଜୁନ ଜାଣୁଥିବା କୁଳକ୍ଷୟ ଜନିତ ଦୋଷ ଗୁଡ଼ିକ କ'ଣ, ସେଗୁଡ଼ିକ ଏବେ କହୁଛନ୍ତି। ଅର୍ଜୁନ କହୁଛନ୍ତି, କୁଳକ୍ଷୟେ ପ୍ରଣଶ୍ୟନ୍ତି କୁଳଧର୍ମାଃ ସନାତନଃ ଧର୍ମେ ନଷ୍ଟେ କୁଳಂ କୃଷ୍ଣ ମଧର୍ମୋ ଭ୍ୟୋଭାତ୍ୟୁତ। କୁଳକ୍ଷୟ ହେଲେ ପରମ୍ପରା କ୍ରମେ ଚଳି ଆସୁଥିବା କୁଳଧର୍ମ ନଷ୍ଟ ହୋଇଯାଏ ଏବଂ ଧର୍ମ ନଷ୍ଟ ହୋଇଗଲେ ଅବଶିଷ୍ଟ ସମ୍ପୂର୍ଣ୍ଣ କୂଳକୁ ଅଧର୍ମ ମାଡ଼ି ବସେ। ଅଧର୍ମ ମାଡ଼ି ଆସିଲେ କ'ଣ ହେବ? ଅଧର୍ମାଭ୍ୟବାତ୍ କୃଷ୍ଣ ପ୍ରଦୁଷ୍ୟନ୍ତି କୁଳସ୍ତ୍ରିୟଃ ସ୍ତ୍ରୀଷୁ ଦୁଷ୍ଟାସୁ ବାର୍ଷ୍ଣେୟ ଜାୟତେ ବର୍ଣ୍ଣସଙ୍କରଃ। ହେ କୃଷ୍ଣ, ଅଧର୍ମ ଅଧିକ ବଢ଼ିଗଲେ କୂଳର ସ୍ତ୍ରୀମାନେ ଦୂଷିତା ହୋଇଯାଆନ୍ତି। ହେ ବାର୍ଷ୍ଣେୟ, ସ୍ତ୍ରୀମାନେ ଦୂଷିତା ହୋଇଗଲେ ବର୍ଣ୍ଣସଙ୍କର ଜାତ ହୁଅନ୍ତି। ତାପରେ କ'ଣ ହୁଏ? ଶଙ୍କରୋ ନରକାୟୈବ କୁଳଘ୍ନାନାं କୁଳସ୍ୟ ଚ ପତନ୍ତି ପିତରୋ ହ୍ୟେଷାं ଲୁପ୍ତପିଣ୍ଡୋଦକକ୍ରିୟାଃ। ବର୍ଣ୍ଣସଙ୍କର କୁଳଘାତୀମାନଙ୍କୁ ଓ କୂଳକୁ ନରକଗାମୀ କରେ। ଶ୍ରାଦ୍ଧ ଓ ତର୍ପଣ ନ ମିଳିଲେ ଏମାନଙ୍କର ବା କୁଳଘାତୀମାନଙ୍କର ପିତୃପୁରୁଷମାନେ ମଧ୍ୟ ନିଜ ନିଜ ସ୍ଥାନରୁ ପତିତ ହୁଅନ୍ତି। ଦୋଷୈରେତୈଃ କୁଳଘ୍ନାନାं ବର୍ଣ୍ଣସଙ୍କରକାରକୈଃ ଉଚ୍ଛାଦ୍ୟନ୍ତେ ଜାତିଧର୍ମାଃ କୁଳଧର୍ମାଶ୍ଚ ଶାଶ୍ୱତାଃ। ଏହି ବର୍ଣ୍ଣସଙ୍କର ଉତ୍ପତ୍ତିକାରକ ଦୋଷଗୁଡ଼ିକ ଯୋଗୁଁ କୁଳଘାତୀମାନଙ୍କର ସଦାକାଳରୁ ଚଳି ଆସୁଥିବା କୂଳଧର୍ମ ଓ ଜାତିଧର୍ମ ନଷ୍ଟ ହୋଇଯାଏ। ଉଚ୍ଛନ୍ନ କୁଳଧର୍ମାଣं ମନୁଷ୍ୟାଣାं ଜନାର୍ଦ୍ଦନ ନରକେ ନିୟତଂ ବାସୋ ଭବତୀତ୍ୟନୁଶୁଶ୍ରୁମ। ହେ ଜନାର୍ଦ୍ଦନ, ଯେଉଁମାନଙ୍କର କୂଳଧର୍ମ ନଷ୍ଟ ହୋଇଯାଏ, ସେହି ମନୁଷ୍ୟମାନଙ୍କର ବହୁକାଳ ପର୍ଯ୍ୟନ୍ତ ନରକବାସ ହୁଏ ବୋଲି ଆମେ ଶୁଣି ଆସିଛୁ। ତେବେ ଅର୍ଜୁନ ଯୁଦ୍ଧର ଅନର୍ଥ ପରମ୍ପରା ବର୍ଣ୍ଣନା କରିବା ଦ୍ୱାରା ତାଙ୍କ ନିଜ ଉପରେ କି ପ୍ରଭାବ ପଡ଼ିଲା, ତାହା ପ୍ରକାଶ କରି କହୁଛନ୍ତି, ଓହୋ ବତ ମହତ୍ ପାପಂ କର୍ତୁಂ ବ୍ୟବସ୍ଥିତା ବୟମ୍ ଯଦ୍ରାଜ୍ୟ ସୁଖଲୋଭେନ ହନ୍ତୁಂ ସ୍ୱଜନମୁଦ୍ୟତାଃ। ବଡ଼ ଆଶ୍ଚର୍ଯ୍ୟ ଓ ଦୁଃଖର କଥା ଯେ ଆମ୍ଭେମାନେ ଘୋର ପାପ କରିବାକୁ ନିଶ୍ଚୟ କରିନେଇଛୁ। ରାଜ୍ୟ ଓ ସୁଖ ଲୋଭରେ ନିଜର ସ୍ୱଜନମାନଙ୍କୁ ମାରିବା ପାଇଁ ପ୍ରସ୍ତୁତ ହୋଇଯାଇଛୁ। ଆଶ୍ଚର୍ଯ୍ୟ ଓ ଦୁଃଖରେ ନିମଗ୍ନ ଅର୍ଜୁନ ନିଜର ଏଇ ଯୁକ୍ତି ଗୁଡ଼ିକର ଅନ୍ତିମ ନିର୍ଣ୍ଣୟ ଶୁଣାଇ କହୁଛନ୍ତି, ଯଦି ମାମ ପ୍ରତିକାର ମଶସ୍ତ୍ରಂ ଶସ୍ତ୍ରପାଣୟଃ ଧାର୍ତରାଷ୍ଟ୍ରରଣେ ହନ୍ୟୁ ସ୍ତନ୍ମେ କ୍ଷେମତରಂ ଭବେତ୍। ଯଦି ହାତରେ ଅସ୍ତ୍ରଶସ୍ତ୍ର ଧରିଥିବା ଏହି ଧୃତରାଷ୍ଟ୍ରଙ୍କ ପକ୍ଷର ଲୋକେ ରଣ ପ୍ରାଙ୍ଗଣରେ ପ୍ରତିକାର ରହିତ ଓ ଶସ୍ତ୍ରବିହୀନ ମୋତେ ମାରିଦିଅନ୍ତି, ତଥାପି ତାହା ମୋ ପାଇଁ ଅତି ହିତକର ହେବ। ତେବେ ଅର୍ଜୁନ ଏଠାରେ ତାଙ୍କର ଯୁକ୍ତି ଗୁଡ଼ିକର ନିର୍ଣ୍ଣୟ ଶୁଣାଇଦେଲେ। ତାପରେ ଅର୍ଜୁନ କ'ଣ କଲେ ତାହା ପ୍ରକାଶ କରି ସଞ୍ଜୟ କହୁଛନ୍ତି। ସଞ୍ଜୟ ଉବାଚ ଏବଂ ମୁକ୍ତ୍ୱାର୍ଜୁନଃ ସାଂଖ୍ୟେ ରଥୋପସ୍ଥ ଉପାବିଶତ୍ ବିସୃଜ୍ୟ ସଶରं ଚାପं ଶୋକ ସଂବିଘ୍ନମାନସଃ। ସଞ୍ଜୟ କହିଲେ, ଏପରି କହି ଶୋକାକୁଳ ମନା ଅର୍ଜୁନ ଧନୁର୍ବାଣ ତ୍ୟାଗ କରି ଯୁଦ୍ଧଭୂମିରେ ରଥର ମଧ୍ୟ ଭାଗରେ ବସି ପଡ଼ିଲେ। ଓମ୍ ତତ୍ସଦିତି ଶ୍ରୀମଦ୍ ଭଗବଦ୍ଗୀତା ଉପନିଷତ୍ସୁ ବ୍ରହ୍ମବିଦ୍ୟାୟାं ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ଅର୍ଜୁନ ବିଷାଦ ଯୋଗ ନାମ ପ୍ରଥମୋଧ୍ୟାୟଃ। ଏହି ପ୍ରକାରେ ଓମ୍ ତତ୍ସତ୍ ଏହି ଭଗବାନ ନାମ ଉଚ୍ଚାରଣ ପୂର୍ବକ ବ୍ରହ୍ମବିଦ୍ୟା ଓ ଯୋଗଶାସ୍ତ୍ରମୟ ଶ୍ରୀମଦ୍ ଭଗବତ ଗୀତୋପନିଷଦ ରୂପକ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦରେ ଅର୍ଜୁନ ବିଷାଦ ଯୋଗ ନାମକ ପ୍ରଥମ ଅଧ୍ୟାୟ ପୂର୍ଣ୍ଣ ହେଲା। ଏହିପରି ଭାବରେ ପ୍ରଥମ ଅଧ୍ୟାୟର ସମାପ୍ତ ହେଇଛି। ଆମେ।